ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଓ ମୁକାବିଲା ନେଇ ବୈଠକ। ଇଷ୍ଟ ଜୋନ୍ ପୋଲିସ ଓ ସୁରକ୍ଷା ସଂସ୍ଥା ଅଧିକାରୀଙ୍କୁ ନେଇ ଆଜି ଭୁବନେଶ୍ୱରରେ ଚାଲିଛି ବୈଠକ। ବୈଠକରେ ସାମିଲ ହେଲେ ପୂର୍ବ ଭାରତର ଡିଜିପିଙ୍କ ସମେତ ବିଭିନ୍ନ ଅଧିକାରୀ। ଦେବଗଡ଼ରେ 6 ଘଣ୍ଟିଆ ବନ୍ଦ। ଭୂମିହୀନଙ୍କୁ ଘରଡିହ ଓ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ରାସ୍ତା ରୋକ। ସେପଟେ ଜଗୁଆଳି ଯୁକ୍ତ ଫାଟକ ନିର୍ମାଣ ଦାବିରେ ପାରାଦୀପରେ ରେଳ ରୋକ। କୋରାପୁଟ ବରିପୁଟରେ ନିଖୋଜ ଶ୍ରମିକଙ୍କୁ ଉଦ୍ଧାର ଜାରି। ଆଜି ମଧ୍ୟ ଆର୍ମି ଟିମ୍ ସାହାଯ୍ୟରେ ହେବ ବ୍ଲାଷ୍ଟିଂ। ଗତକାଲିଠାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି। କେନ୍ଦୁଝରରେ ହାତୀ ଆତଙ୍କ। ପାଟନା ରେଞ୍ଜ ଚେମଣା ପାଖରେ ଥିବା ଜଙ୍ଗଲକୁ ପଶି ଆସିଛନ୍ତି 23ରୁ ଅଧିକ ହାତୀ। ମୟୂରଭଞ୍ଜରୁ ବୈତରଣୀ ନଦୀ ପାର ହୋଇ ଆସିଥିବା ସନ୍ଦେହ। ନୟାଗଡ଼ କାଲିଆପଲ୍ଲୀ ଗାଁରେ 3 ଲୁଟେରାଙ୍କୁ ନିସ୍ତୁକ ମାଡ଼। ଫାଇନାନ୍ସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କରୁଥିଲେ ଟଙ୍କା ଲୁଟ୍। ଲୁଟେରାଙ୍କୁ ମାଡ଼ ମାରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଏବଂ ଗଞ୍ଜାମ ଛତ୍ରପୁରରେ ଜମୁଛି ମା ରାବଣାୟାମାଙ୍କ ଯାତ୍ରା। ଶେଷ ଦିନରେ ଦର୍ଶନ ଲାଗି ଜମୁଛି ଭକ୍ତଙ୍କ ଗହଳି। ଆଜି ମଧ୍ୟରାତ୍ରିରେ ବାପଘରକୁ ବାହୁଡ଼ିବେ ମା।